ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia by Smita Bane. ତ ପଞ୍ଚୁକ ଚାଲିଛି, ତ ଯାଉଛି ମନ୍ଦିର। ଏବେ ମନ୍ଦିରକୁ ଆସିଲି, ପୂଜା କରିକି ଟିକେ ଯିବା। ତାପରେ ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକେଇବା। କାର୍ତ୍ତିକ ମାସର ଲାଷ୍ଟ 5 ଦିନକୁ ପଞ୍ଚୁକ କୁହାଯାଏ। ତ 4 ଦିନ ହେଇଛି, ତ ଲାଷ୍ଟ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତ କାଲି ଅଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି 4 ଦିନର ମୁରୁଜ ଏଇଠି ଦେଖନ୍ତୁ। ତ ତାପରେ ମୁରୁଜ ତ ପକେଇ ସାରିଲି, ତାପରେ ଯାଉଛି ଟିକେ ରୋଷେଇ କରିଦେବା। ଏଇଠି ମୁଁ କରିଛି ବିନା ପିଆଜ ରସୁଣରେ ଛେନା ଆଳୁ ପୋଟଳ ତରକାରୀ। ଏଠି ଭାତ ବି ବସେଇ ଦେଇଛି। ଆକୁ କରିସାରିକି ଟିକେ ମାର୍କେଟ ଯିବା। ମାର୍କେଟରୁ ଟିକେ ଜିନିଷ ଆଣିକି ତାପରେ କ'ଣ କରିବା ରୋଷେଇ ଦେଖିବା। ଏବେ ମୁଁ ମାର୍କେଟକୁ ଆସିଲି, ଟିକେ ଫ୍ରୁଟ୍ସ ନେବାର ଥିଲା, ତାପରେ ପରିବା ବି ନେବାର ଥିଲା। ତ ତାକୁ ନେଇକି ଘରକୁ ଯିବା। ଆଉ କ'ଣ ସବୁ ରୋଷେଇ କରିବା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ନେଇକି ଯିବା।
ବେଲ ବେଲ ଚାରିଟା ବେଲ।
ପାଚିକି ଦିଅ। କଦଳୀ ଟିକେ ନବା।
ପାଚିଲା କଦଳୀ।
ଭୋଗ କରିବା। ସବୁ ତ କମିଲା।
ଏଇଟା କଳା କଳା।
ଏଇଟା ଟିକେ ପୋକ ପୋକ ହେଇଯାଇଛି, ଦାଗ ହେଇଯାଇଛି ତ ସେଥିପାଇଁ କମ।
ନା ନା, ସେଇଟା ନା, ସେ କମଳା ରେଟ୍ କେତେ କମିଲା? କମିଗଲା।
ମିଠା ଅଛି ନା?
କଣଟା?
ନାଇଁ।
ନା ନା, ଅନୁଗୁଳ ନୁହଁ, ଅନୁଗୁଳ ତିନିବାର ଆସେନି ଆଉ ଅବିକା ତାର ହେଇନି। ସେ ଟିକେ ଦାଗ ହେଇଥିଲା, ମୁଁ ତାକୁ ରାଗିକି କାଟିଦେଲି।
ଏବେ ଆସିଲି ନେଇକି ସବୁ। ଏଇଠି ଦେଖନ୍ତୁ, ପାଚିଲା ଅମୃତଭଣ୍ଡା, କଦଳୀ, ଏଠି ଆପେଲ ଆଣିଛି ଆଉ ଅଁଳା ଆଣିଛି ମୋର। ତ ଏଠି କିସମିସ୍ ଆଉ ଖଜୁର ଆଣିଛି, କଞ୍ଚା କଦଳୀ, କୋବି, କନ୍ଦମୂଳ, ଓଉ ଆଉ ଏଇଠି କାନ୍ଦିଆ, ତ ସବୁ ଧରିକି ଆସିଛି। ଏଠି ଦେଖନ୍ତୁ, ହବିଷ ଡାଲମା ସାଙ୍ଗରେ ଲେମ୍ବୁ ଚୁପୁଡ଼ିକି ଖାଇବ। କାନ୍ଦିଆ ମାନେ ବଡ଼ ଲେମ୍ବୁ, ତାକୁ ଚୁପୁଡ଼ିକି ଖାଇବ, ମଜା ଆସିଯିବ। ତ ଏବେ ଚାଲନ୍ତୁ ହବିଷ ଡାଲମା କରିବା, କାଟିଦେବା। ତ ଏଥିରେ ପଡ଼ିବ କଞ୍ଚା କଦଳୀ, ସାରୁ, ମାଟି ଆଳୁ, ଓଉ, କନ୍ଦମୂଳ, ଆଳୁ, ଏତିକି ପକେଇବି। ତାକୁ ଛୋଟ ଛୋଟ କାଟିକି, କଦଳୀକୁ କାଟିକି ହଳଦୀ ପାଣିରେ ପକେଇଦେବେ, କାହିଁକି ନା କଳା ହେଇଯିବ ନହେଲେ। ତ ଏମିତି ସବୁ ପରିବାକୁ କାଟିଦେବେ, ଯେତିକି ପରିବା ମୁଁ କହିଲି ସେତିକି ପରିବାକୁ କାଟିଦେବେ। ତ କାଟିକି ତାପରେ ଓଉକୁ କାଟିବେ। ତ ଖାସ୍ ମୋ ପନିକି ଆଣିଛି ଓଉ କାଟିବାକୁ, କାହିଁକିନା ଛୁରୀରେ ଓଉ କାଟିଲା ବେଳକୁ ବିଲକୁଲ ହଉନି, ହାତ ଫାତ କଟିଯାଏ। ତ ଓଉକୁ କ'ଣ କରିବେ, ଏମିତିକି ଛୋଟ ଛୋଟ କରିକି ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ଛୋଟ ଛୋଟ ଲମ୍ବା ଲମ୍ବା କରିକି କାଟି ନେବେ। ତ ଏବେ ହବିଷ ଡାଲମା କରିବା, ତ ମୁଗ ଡାଲିରେ କରିବା। ତ ମୋର ଗାଁ ମୁଗ ଡାଲି ଅଛି, ତ ତାକୁ ଭାଜିଦେବେ। ମୁଗ ଡାଲି ନେଇଛି ଗୋଟେ କପ୍। ଆପଣ ଯେତିକି ପରିବା ନେବେ ସେଇ ଅନୁସାରେ ଡାଲି ନେବେ। ତ ମୁଁ ଡାଲିକୁ ଭାଜି ଦେଇଛି। ତାପରେ ଓଉକୁ ଦେଖନ୍ତୁ, ସରୁ ସରୁକୁ କାଟିଛି। ତା ମଝିରୁ ଚୋପା ଛଡ଼େଇ ଦେବେ, ଉପର ଚୋପା ଛଡ଼େଇ ଦେବେ, ମାନେ ତା ତଳୁ, ମଝିଟା ନୁହେଁ ତ ତା ତଳ ଚୋପାଟା ଛଡ଼େଇ ଦେବେ, ଉପର ଚୋପା ଛଡ଼େଇ ଦେବେ ଓଉର। ତ ଆପଣମାନେ ଆଜି ମୁଁ ପ୍ରେସରରେ କରିବି। ପ୍ରେସରରେ କରିବି ବୋଲି ଏକାଥରେ ମୁଗ ଡାଲି, ପରିବା, ଓଉକୁ ଛେଚିକି ପକେଇଦେବେ। ଆପଣ ଯଦି ହାଣ୍ଡିରେ କରିବେ ନା, ତାହେଲେ ଆଗ ମୁଗ ବସେଇଦେବେ, ମୁଗ ଫୁଟିଗଲା ପରେ ପରିବା ପକେଇବେ, ପରିବା ଅଧା ସିଝିଲା ପରେ ଓଉ ପକେଇବେ, ଛେଚିକି ପୁଣି ଓଉ ପକେଇବେ, ନହେଲେ ସିଝେଇକି ପକେଇବେ। ନହେଲେ ଯଦି ଖୋଲା ହାଣ୍ଡିରେ କରିବେ ତ ପରିବା ସାଙ୍ଗରେ ଓଉ ପକେଇଦେଲେ ପରିବା ସିଝିବନି କି ଓଉ ବି ଭଲସେ ସିଝିବନି। ସେଥିପାଇଁ ଖଟାରେ ପରିବା ଭଲ ସିଝେନି। ସେଥିପାଇଁ ପରିବା ଅଧା ସିଝିଲା ପରେ ପକେଇଦେବେ ଓଉ, ଯଦି ଖୋଲା ହାଣ୍ଡିରେ କରିବେ। ଯଦି ପ୍ରେସରରେ କରିବେ ସବୁ ଏକା ସହିତ ପକେଇଦେବେ, କିନ୍ତୁ ଓଉକୁ ଛେଚିକି ପକେଇବେ। ତାପରେ ମୁଁ ପକେଇଦେଲି ଅଦା। ଅଦା ଟିକେ କୋରିକି ପକେଇଦେବେ ଆଉ ତେଜପତ୍ର ଖଣ୍ଡେ ପକେଇଦେବେ ପ୍ରେସରରେ।
ତାପରେ ଏବେ ଓଉକୁ ଛେଚିଦେଲି। ଦେଖନ୍ତୁ, ଯଦି ଖୋଲା ହାଣ୍ଡିରେ ବି କରିବେ, ଓଉକୁ ବି ଛେଚିକି ପକେଇବେ। ଛେଚି ଦେଲେ ସେଇଟା ଟିକେ ପତଳା ଥାଏ, ଛେଚି ଦେଲେ ଟିକେ ଭଲସେ ସିଝିଯାଏ ଆଉ ମିଶିଲା ପରିକା ହେଇଯାଏ। ଆଉ ତ ଲୁଣ ଟିକେ ପକେଇଦେବା, ହଳଦୀ ତ ପଡ଼ିବନି, ତ ଲୁଣ ପକେଇଦେବା ଟିକେ। ତାପରେ କଭର କରିଦେବା। କଭର କରିକି ଗୋଟେ ସିଟି ଦେଇଦେବେ। ଗୋଟେ ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ, ବନ୍ଦ କରିକି ରଖିଦେବେ। ପୁରା ଥଣ୍ଡା ହେଲା ପରେ ଖୋଲିବେ, ଦେଖିବେ ବଢ଼ିଆ ସେ ସିଝିଯିବ। ଅଧିକା ସିଟି ଦେଲେ ପୁରା ଗୋଳ ହେଇଯିବ, ଜମା ଭଲ ଲାଗିବନି, ଯାଉ ଯାଉ ପରିକା ଲାଗିବ, ତ ଜମା ଭଲ ଲାଗିବନି। ତ ଏବେ ଗୋଟେ ସିଟି ଦେଇଦେଲାଣି, ତାକୁ ମୁଁ କାଢ଼ିଦେଲି। ଏବେ କ'ଣ କରିବା, ଗୁଣ୍ଡ କରିଦେବା ଲଙ୍କା ଆଉ ଜିରା ଗୁଣ୍ଡ କରିଦେବା, କାହିଁକିନା ଡାଲମାରେ ଗୁଣ୍ଡ ଦିଆହବ। ତ ଜିରା ଲଙ୍କାକୁ ଭାଜିଦେବେ। ଇଏ ହେଇଗଲାଣି, ଅଳ୍ପ ଭାଜିବେ, ବେଶୀ ଭାଜିବେନି, ପୋଡ଼ିଯିବ। ତ ଇଏ ହେଇଗଲାଣି, ତାକୁ ଏବେ କାଢ଼ିଦେବା। ତ କପ୍ରେ କାଢ଼ି ଦେଇଥିବା, ସେ ଥଣ୍ଡା ହେଲା ପରେ ଗୁଣ୍ଡ କରିବା। ତ ଏବେ କଡ଼େଇ ବସେଇ ଦେଇଛି, ସେଥିରେ ମୁଁ ଘିଅ ଦେଲି, କାହିଁକିନା ଡାଲମାକୁ ଘିଅରେ କରିବା। ତ ଜିରା, ଲଙ୍କା, ତାପରେ ହେଙ୍ଗୁ ସବୁ ଦେବା। ତ ବଢ଼ିଆ ସେ ସିଝି ଯାଇଛି। ତ ଏବେ ମୁଁ ଘିଅରେ ଦେଇଦେଲି ହେଙ୍ଗୁ, ତାପରେ ଜିରା ଲଙ୍କାକୁ ଦେଇ ଦେଇକି ଫୁଟେଇଦେବା। ଏଇଠି ଦେଖନ୍ତୁ କି ସୁନ୍ଦର ସିଝି ଯାଇଛି। ଏଇଥିରେ ଯୋଉ ଓଉ ନାହିଁ ନା ଗୋଟେ ଗୋଟେ, ସେ ଓଉକୁ କାଢ଼ିକି ଏଇ ଜିରା ଲଙ୍କା ଯୋଉ ଫୁଟେଇଛନ୍ତି ସେଇଥିରେ ଦେଇକି ଟିକେ ଦାବିଦେବେ। ଦାବିଦେବେ, ଦେଖିବେ ବଢ଼ିଆ ଲାଗିବ। ଯେମିତି ଟମାଟୋ ଭାଜନ୍ତି ସେମିତି ଜିରା ଲଙ୍କା ତେଲ ଘିଅରେ ପକେଇକି ଭାଜିଦେବେ, ତାପରେ ଡାଲମାକୁ ପକେଇଦେବେ। ତାପରେ ଇଏ ହେଇଗଲା, ଗୋଟେ ଜାଗାରେ କାଢ଼ିଦେଲି, ତାକୁ ଟିକେ ବସେଇଦେବା। ତ ଏଟାକୁ ଗୁଣ୍ଡ କରିଦେବା, ଜିରା ଲଙ୍କାକୁ ଗୁଣ୍ଡ କରିଦେବା। ତ ଇଏ ଗୁଣ୍ଡ ହେଇଗଲା, ଅଳ୍ପ ଗୁଣ୍ଡ ଦେଇଦେବା। ତାପରେ ଗୋଟା ଟିକେ ଫୁଟିନି ନା, ତ ଡାଲମାଟା ତ ଟିକେ ଫୁଟିବ। ତା ଭିତରେ କ'ଣ କରିବା, ଜିରା ଲଙ୍କା ଗୁଣ୍ଡ ଦେଇକି ଟିକେ ଦାବିଦେବା। ଟିକେ ଦାବିଦେଲେ ସିଏ ମିଶିଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ଗୋଟା ଗୋଟା ଅଛି ନା ପରିବା। ଦେଖନ୍ତୁ, ଏଠି ଦାବିଦେଲି, ରେଡି ହେଇଗଲା ଆମର ଡାଲମା। ତ ଫୁଟି ବି ଗଲାଣି। ତେବେ କାଢ଼ିକି ରଖିଦେବା। ଏଇଠି ଦେଖନ୍ତୁ କି ସୁନ୍ଦର ହେଇଛି, ବଢ଼ିଆ ସେ ହେଇଛି, କି ବାସ୍ନା ଖାଲି ଫଟଉଛି। ତ ଏବେ ଚାଲନ୍ତୁ କରିବା। ଏଠି ଦେଖନ୍ତୁ କନ୍ଦମୂଳ ଓଉକୁ ମୁଁ କାଟିକି ନେଇଛି। କନ୍ଦମୂଳ ସରୁ ସରୁ କାଟିଛି, ଓଉକୁ ବି ସେଇ ସରୁ ସରୁ ଲମ୍ବା ଲମ୍ବା କାଟିଛି। ଓଉକୁ ଟିକେ ଛେଚିଦେବା, ଛେଚିକି ପକେଇବା ଯେ ସିଏ ସିଝିଯିବ ଶୀଘ୍ର। ତ ଏଠି ଛେଚିଦେଲି। ଓଉ ନେଇଛି, କନ୍ଦମୂଳ ନେଇଛି, ତାପରେ ଗୁଡ଼ ନେଇଛି, ଲୁଣ, ହଳଦୀ, ତେଲ, ତାପରେ ସୋରିଷ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଲଙ୍କା ନେଇଛି, ଶୁଖିଲା ଲଙ୍କା। ତ ଏଠି ମୁଁ ତେଲ ଦେଇଦେଲି, ସୋରିଷ, ଭୃସଙ୍ଗ ପତ୍ର, ଲଙ୍କାକୁ ଫୁଟେଇଦବା। ସେଇଥିରେ ଏଇ କନ୍ଦମୂଳକୁ ପକେଇଦବା। ହଳଦୀ ଲୁଣ ଦେଇକି ତାକୁ ଟିକେ ଭଲସେ ଭାଜି ନେବେ, ଯେମିତି ସିଝିଲା ପରିକା। ତାପରେ ଓଉ ଦେଇଦେବେ। ଓଉ ଦେଇକି 2 ମିନିଟ୍ ଭାଜି ଦେଇକି କ'ଣ କରିବେ, ପାଣି ଦେଇଦେବେ। ତ ଇଏ ହଳଦୀ ଲୁଣ ଦେଇକି ଆଗ ଭାଜିକି ଘୋଡ଼େଇ ଘୋଡ଼େଇକି ଭାଜିଦେବେ। ଭଲସେ ଭାଜି ହେଇଗଲା ପରେ ଓ ଗୁଡ଼ ଦେଇଦେବେ, ତାପରେ ଟିକେ ପାଣି ଦେଇଦେବେ। ଦେଖନ୍ତୁ ଇଏ ସିଝିକି ପାଣିରେ ଫୁଟି ଫୁଟିକି ଟିକେ ସିଝିଯିବ। ସିଝିକି ଗାଢ଼ା ହେଇଗଲେ ଗୁଣ୍ଡ ଦେଇଦେବେ। ରେଡି ହେଇଗଲା ଆମର ଖଟା। ତ ଇଏ ତ ହେଇଗଲା ଆମର ଖଟା। ତ ଏବେ ଚାଲନ୍ତୁ କରିବା ଭାଜି। ତ ଏଠି ଜିରା ଗୁଣ୍ଡ, ଗୋଟା ଜିରା, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ନେଇଛି, ଆଉ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ବି ଦେଇଛି। ତା ଦେହରେ ବେସନ ଗୋଟେ କପକୁ 2 ଚାମଚ, ତାପରେ କର୍ଣ୍ଣଫ୍ଲୋର ପକେଇଦେବେ 2 ଚାମଚ। ତାକୁ ଭଲସେ ଗୋଳେଇ ନେବେ। ତାପରେ ଯେମିତି ଛାଣନ୍ତି ପକୁଡ଼ି ପରିକା ସେମିତି ଆପଣ ଛାଣିବେ। ତାପରେ ଦେଖିବେ କର୍ଣ୍ଣଫ୍ଲୋର ପଡ଼ିଲେ ବହୁତ ହି ବଢ଼ିଆ କ୍ରିସ୍ପି ତ ହବ ହବ, କିନ୍ତୁ ଆପଣ କ'ଣ କି ଖାଲି ବେସନରେ ଛାଣିକି ରଖିଲା ପରେ ସେଟା ଟିକେ ସମୟ ପରେ ସଫ୍ଟ ହେଇଯାଏ। ତ ଇଏ ରହିବ କିଛି ସମୟ ଟାଣ ହେଇକି ସେମିତି, ତ ପୁରା ସଫ୍ଟ ହେଇଯିବନି ସାଙ୍ଗେ ସାଙ୍ଗେ। ତ ଏମିତି କରିବେ, ଦେଖିବେ ଟିକେ କର୍ଣ୍ଣଫ୍ଲୋର ପକେଇକି ଦେଖିବେ ବହୁତ ହି ବଢ଼ିଆ ହବ। ତ ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସରେ କାହିଁକି ଯେ ପୂଜା ଧର୍ମ କାର୍ଯ୍ୟ ସବୁ କରାଯାଏ, ଆଉ ଚଉରା ପାଖରେ କାହିଁ ମୁରୁଜ ପଡ଼େ? କାର୍ତ୍ତିକ ହେଉଛନ୍ତି ଚତୁର୍ମାସର ଶେଷ ମାସ ହେଲା।
ଏହି ମାସରେ ବିଷ୍ଣୁ ତାଙ୍କର 4 ମାସର ଯୋଗ ନିଦ୍ରାରୁ ଉଠନ୍ତି। ହେଲା, କାର୍ତ୍ତିକ ମାସରେ ବିଷ୍ଣୁ ଓ ତୁଳସୀ ମାତାଙ୍କୁ ପୂଜା କରାଯାଏ। ତାପରେ ଦୀପ ଦିଆଯାଏ, ଗଙ୍ଗା ସ୍ନାନ କରାଯାଏ। ତ କୁହନ୍ତି ସକାଳୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଏମିତି କଲେ ଶୁଭ ଫଳ ମିଳିଥାଏ। ସେ ଯୋଉ ଫଳ ମିଳେ ସିଏ ପୁରା ଦ୍ୱିଗୁଣିତ ହେଇଯାଏ। ତାପରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଦେବତା ଏହି ମାସରେ ତାଙ୍କର ନୀଚ ରାଶି ତୁଳାରେ ରୁହନ୍ତି, ଯାହାଦ୍ୱାରା ଆଲୋକ ହ୍ରାସ ପାଏ ଓ ନକାରାତ୍ମକ ଶକ୍ତି ବଢ଼ିଯାଏ। ତେଣୁ ଏହି ମାସରେ ଦୀପ ଜଳେଇଲେ ବା ଦୀପ ଦେଲେ ନକାରାତ୍ମକ ଶକ୍ତି କମିଯାଏ, ସକାରାତ୍ମକ ଶକ୍ତି ଆମର ପ୍ରୋତ୍ସାହିତ ହୁଏ। ତାପରେ ପୁରାଣ ଅନୁସାରେ ଅଛି ଯେ ଭଗବାନ ବିଷ୍ଣୁ ନାରାୟଣ ରୂପରେ ଜଳରେ ବାସ କରନ୍ତି। ତେଣୁ କାର୍ତ୍ତିକ କୃଷ୍ଣ ପ୍ରତିପଦ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗାଧୋଇଲେ ଅନନ୍ତ ପୁଣ୍ୟ ମିଳେ ବୋଲି ଆମର ବିଶ୍ୱାସ। ସେଥିପାଇଁ ମନ୍ଦିର ଫନ୍ଦିରରେ ଭଜନ କୀର୍ତ୍ତନ ହୁଏ ଭୋରୁ, ତାପରେ ଗୀତା ଭାଗବତ ପାଠ କରାଯାଏ। ତାପରେ କାର୍ତ୍ତିକ ମାସରେ 2ଟା ଏକାଦଶୀ ବି ପଡ଼େ, ତାପରେ ଗୋପାଷ୍ଟମୀ ବି ପଡ଼େ, ତାପରେ ଅଁଳା ନବମୀ ପଡ଼େ, ଅମାବାସ୍ୟା ବି ପଡ଼େ, କାଳୀ ପୂଜା, ପୂର୍ଣ୍ଣିମା, ଏମିତି ବହୁତ ପୂଜା ପର୍ବ ପଡ଼େ ଏଇ ମାସକୁ। ସେଇଥିପାଇଁ ମହାନ କରାଯାଇଛି। ହେଲା, ଏହି କାର୍ତ୍ତିକ ମାସରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ ତାହା ସହସ୍ର ଗୁଣର ଫଳ ମିଳିଥାଏ ତାକୁ ବୋଲି ଆମର ବିଶ୍ୱାସ। ତ ଆମ ସଂସ୍କୃତି, ତ ଆମର ଯାହା ଅଛି ଆମେ ସେଇଟାକୁ ଶୁଣିକି, ଜାଣିକି, ପଢ଼ିକି ଆମେ ସେଇଟାକୁ ଆମେ ମାନେ ଫଲୋ କରୁ। ସେଥିପାଇଁ କାର୍ତ୍ତିକ ମାସକୁ ପୁଣ୍ୟ ମାସ ବୋଲି କୁହାଯାଏ। ସବୁ ମାସ ତ ଆମ ମାନେ ପାଳନ କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ତେଣୁ 4 ମାସକୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଯିଏ 4 ମାସରେ କିଛି ପୂଜା ଅର୍ଚ୍ଚନା କରିପାରେନି, ସେ କାର୍ତ୍ତିକ ମାସକୁ ପାଳନ କଲେ ସମସ୍ତ ପ୍ରକାର ପୁଣ୍ୟ ପ୍ରାପ୍ତି କରେ। ସେ ପାଇଁ ଏ ମାସ ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସେ ଭଜନ କୀର୍ତ୍ତନ, ପୂଜା କୀର୍ତ୍ତନ, ତାପରେ ଭଜନ, ମନ୍ଦିରରେ ଦୀପଦାନ କରନ୍ତି। ହେଲା, କାହିଁକି ନା ଏଇ ମାସ ତାର ଅନେକ ଗୁଣ ଲାଭ ମିଳିଥାଏ। ତାପରେ କୁହନ୍ତି ଧରା ପୃଷ୍ଠରେ ସବୁ ଦେବାଦେବୀ କାର୍ତ୍ତିକ ମାସରେ ଅବତୀର୍ଣ୍ଣ କରନ୍ତି। ଶିବ ମଧ୍ୟ ତ୍ରିପୁରାସୁରକୁ ମାରିଥିଲେ, ଅନ୍ଧକାରରୁ ଦୂର କରିଥିଲେ ବିଶ୍ୱକୁ। ତ ସେଥିପାଇଁ ବି କୁହାଯାଏ ଦୀପ ଦିଆ ହୁଏ ତୁଳସୀଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ ମୁର୍ଜ ପଡ଼େ, ଦୀପ ଦିଆ ହୁଏ, ଭୋରୁ ଉଠିକି ଗାଧାନ୍ତି। ଏସବୁ ବିଶ୍ୱାସ ରହିଛି। ତ ଆମ ସଂସ୍କୃତି, ଆମ ପରମ୍ପରା ରହିଛି ଏଇଗୁଡ଼ା ସବୁ। ସେଥିପାଇଁ ଏସବୁ ତାକୁ କୁହାଯାଏ କାର୍ତ୍ତିକ ମାସକୁ ଧର୍ମ ମାସ। ତ କାର୍ତ୍ତିକ ମାସର ଲାଷ୍ଟ 5 ଦିନ ପଞ୍ଚୁକ, ତ ଲାଷ୍ଟ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତ ଆଜି ତ 4 ଦିନ ହେଇଛି, ତ ଲାଷ୍ଟ ହେଉଛି କାଲି, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତ ମୁଁ ଜାଣିଥିଲି ଯେତିକି ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ବି ଅଧିକା ଜାଣିଥିବେ, କିନ୍ତୁ ମୁଁ ଏତିକି ଜାଣିଥିଲି, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି ବୋଲି। ତ ଏବେ ତ ମୋର ଖାଇବା ରେଡି ହେଇଗଲାଣି। ଏଠି ମୁଁ ଆଜି କରିଛି ଅରୁଆ ଭାତ, ହବିଷ ଡାଲମା, ଛେନା ତରକାରୀ, ଭାଜି ଆଉ ଲଙ୍କା ଲେମ୍ବୁ ଲୁଣ ଆଉ ଓଉ କନ୍ଦମୂଳ ଖଟା। ତ ଏବେ ଟିକେ ଯାଇକି ଦେଇଦବା ବାହାରେ, ତ ଦେଇକି ଆସିକି ଖାଇବା। ତ ଏଇସବୁ କଥା ରହିଛି, ସେଥିପାଇଁ ଏତେ ଧର୍ମ ମାସ କୁହାଯାଏ କାର୍ତ୍ତିକ ମାସକୁ। ତ ଆପଣମାନଙ୍କୁ ଭାବୁଛି ଆପଣମାନଙ୍କୁ ଏ କଥାଟି ଭଲ ଲାଗିବ ଶୁଣିକି। ତ ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ପସନ୍ଦ ଆସୁଛି ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ ମୋର ବାଡ଼ି ବୁଡ଼ି ସାରିଲେଣି, ଯାଉଛି ନେଇକି ଯିବି, ଟିକେ ଦେଇ ଦେଇ ଆସିବା ଉପରେ। ଏବେ ତ ଆଉ ବାରିଆଡ଼େ ନାହିଁ, ରୋଡ଼ରେ ବି ଦେଇ ହଉନି, କାହିଁକିନା କଲୋନୀ ଭିତରେ ରୋଡ଼ରେ ବି ଦେବା ଆଲାଉ ନାହିଁ। ତ ସେଥିପାଇଁ ଛାତ ଉପରେ ନେଇକି ଦେଇଦେଲେ କାଁ ଭାଁ ଅଛି ଖାଇଦିଅନ୍ତି। ଆଉ ତ ଏବେ ବାଢ଼ିକି ରଖିଦେଲି ହଜବେଣ୍ଡଙ୍କର, ତାଙ୍କର ବାଢ଼ିକି ରଖିଦେଇକି ଯିବା, ଉପରେ ଦେଇଦେବା। ତା ଉପରେ ଦେଇକି ଆସିଲେ ମୁଁ ଖାଇବି। ତ କାଲି ଅଛି କାର୍ତ୍ତିକ ପୂର୍ଣ୍ଣମୀ। ତ କାର୍ତ୍ତିକ ପୂର୍ଣ୍ଣମୀରେ ମୁଁ କ'ଣ କଲି, କେମିତି ଯାଇକି ଡଙ୍ଗା ଭସେଇଲି, କେଉଁଠିକି ଗଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋର ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରେ ମଙ୍ଗଳବାର କି ଶନିବାର, ତ ଆପଣମାନେ ନିଶ୍ଚିନ୍ତ ଦେଖିନେବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ମୁଁ ଯେଉଁ କହିଲି କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସଟି କାହିଁକି ଧର୍ମର ମାସ, ତ ମୁଁ କହିଲି, ଯଦି ଠିକ୍ ଅଛି କି ଭୁଲ ଅଛି ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ତେବେ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ତାପରେ ଟିକେ ଆଜି କାଲି କାର୍ତ୍ତିକ ପୂର୍ଣ୍ଣମୀ ଅଛି, ଘର ସଫାସଫି ପୋଛାପୋଛି କରିକି ତାପରେ ସକାଳୁ ଉଠି ଡଙ୍ଗା ଭସେଇବାକୁ ଯିବା। କାଲି ମୁଁ କ'ଣ କଲି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟି ଫୁଲ୍ ଦେଖିବେ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।